ଲୋ ଚମ୍ପା, ଚମ୍ପା ଲୋ, କୁଆଡ଼େ ଗଲୁ? ଡାକି ଡାକି ମୋର ତଣ୍ଟି ପଡ଼ିଲାଣି। ଚମ୍ପା କୁଟା ବଦାଡ଼ି ପଛପଟେ ଥାଇ, ଯାଉଛି ଲୋ ଠାକୁମା, କାହିଁକି ଚିଲଉଛୁ? ଏ ବୁଢ଼ୀଟା ସବୁବେଳେ ରା ରା ହଉଛି। ପାଦକୁ ଦମ ଦମ କରି ଚମ୍ପା ଆସିଲା। ସୁନ୍ଦର ଡଉଲ ଡାଉଲ ଚେହେରା, ବୟସର ବସନ୍ତ ଯେମିତି ତାକୁ ଛୁଇଁ ଛୁଇଁ ଯାଉଛି। ତାର ସେଇ ଢଳ ଢଳ ଆଖି ହରିଣୀ ପରି ତରାଟି ଚାହିଁଛି। ଆଉ କ୍ଷୀରରେ ଗୋଲାପୀ ରଙ୍ଗ ମିଶେଇଲେ ଯେଉଁ ରଙ୍ଗ ଆସିବ, ଠିକ୍ ସେମିତି ତାର ଓଦା ଓଦା ଓଠ। ବାଳ ମୁକୁଳା ହେଇ କଟି ଦେଶ ଯାଏଁ ଲମ୍ବି ଆସିଛି। ଆଉ ତା ଗାଲରେ ଦୁଇ କେରା ମୋଡ଼ି ମୋଡ଼ି ହେଇ ବାଳ ପଡ଼ିଛି। ବିନା ବ୍ଲାଉଜରେ ସବୁଜ ରଙ୍ଗର ଶାଢ଼ୀ ଖଣ୍ଡେ ତାର ସେ ଗୋରା ଦେହର ଅଧା ଅଂଶକୁ ଘୋଡ଼େଇ କରି ପଣତଟା ଖୋଲା ପିଠିର କାନ୍ଧ ଅଣ୍ଟା ଦେଇ ତଳକୁ ଓହଳି ଆସି ଭୂଇଁରେ ଲୋଟିଛି। କ'ଣ ହେଲା ଲୋ ଠାକୁମା? ବୁଢ଼ୀ ଛଳେଇ ହେଇ କାନ୍ଦି କରି କହିଲା, ଆଲୋ, 14 ପୁରିକି 15 ବରଷ ତତେ ହେଲାଣି, ଘୋଡ଼ା ଭଳିଆ ଗାଁଟା ଯାକ ଡିଆଁ ମାରୁଚୁ। ତୋ ବାପ ମା ତତେ ଜନ୍ମ କରି ଏଇ ବୁଢ଼ୀ ବେକରେ ବାନ୍ଧି ଦେଇ ଆରପୁରକୁ ଚାଲିଗଲେ। ମୁଁ ଯେତେ ତଣ୍ଟି ଫଟେଇ କହିଲେ ବି କ'ଣ ତୋ କାନରେ ଗଳୁଛି? ଟିକେ ରନ୍ଧାବଢ଼ା ଶିଖ, ଘର କରଣା ଶିଖ। ହେଲେ ତୁ ତ କୋଉ ଦୁନିଆରେ ବଞ୍ଚୁଛୁ କେଜାଣି ଲୋ? ଏ ବୁଢ଼ୀମା କଥା ଟିକେ କାନରେ ପୁରାଉନାହୁଁ। ଚମ୍ପା ସାଙ୍ଗେ ସାଙ୍ଗେ ଠାକୁମା ପାଖକୁ ଦୌଡ଼ି ଯାଇ ଅଣ୍ଟାରେ ଆଣିଥିବା ବରକୋଳି ଖୋଲି, ଦେଖ ଲୋ ଠାକୁମା, କେତେ କୋଳି ଆଣିଛି, ଚାଲ ପଖାଳ ଖାଇବା କହି ଦୌଡ଼ିଗଲା ଚୁଲି ମୁଣ୍ଡକୁ। ଘଷି ଅଙ୍ଗରା ଖଣ୍ଡେ ଚୁଲିରୁ କାଢ଼ି ଆଣି ସେଥିରେ ବରକୋଳି ଟିକେ ସେକିଦେଲା। ତାପରେ ଲୁଣ, କଞ୍ଚାଲଙ୍କା ଆଉ ସେକା ବରକୋଳି ମନ୍ଥି ଦେଇ ଗୋଟେ ପାଗ କରିଦେଲା। ଆଉ ତା ସାଙ୍ଗକୁ ବାସି ପଖାଳ ଭାତ ବେଲେ ବାଢ଼ି ଆଣିଲା। ବୁଢ଼ୀ ନଇଁ ନଇଁ ଆସି ନାତୁଣୀ ସାଙ୍ଗରେ ପଖାଳ ମୁଠେ ଖାଇଲା। ପଖାଳ ଖାଇଦେଇ ପୁଣି ଡେଇଁଲା ସେଇ କୁଟା ବଦାଡ଼ି ପଛପଟକୁ। ବୁଢ଼ୀ ଏପଟେ ହାଁ ହାଁ ହଉଥାଏ, ମରିବୁ ଯା ବୋଲି କହୁଥାଏ। କୁଟା ବଦାଡ଼ି ପଛପଟେ ଚମ୍ପା ଅପେକ୍ଷା କରିଛି ଶିବୁ କେତେବେଳେ ଆସିବ। ଶିବୁ ହଉଛି ବାପା ମା ଛେଉଣ୍ଡ 22 ବରଷର ପିଲାଟିଏ। ଖୁବ୍ ସୁଢଳ ଚେହେରା, ଶ୍ୟାମଳ ରଙ୍ଗର ପିଲାଟିଏ। ଯୌବନର ପ୍ରଥମ ପାହାଚରେ ଦୁଇ ଜଣ। ଚମ୍ପା ବସି କ'ଣ ଭାବୁଥାଏ। ଶିବୁ ପଛପଟୁ ଆସି ଚମ୍ପାକୁ କୁଣ୍ଢେଇ ପକାଇଲା ଆଉ ତା ଦେହକୁ ଗେଲ କରିବାରେ ଲାଗିଲା। ଚମ୍ପା କହିଲା, ରୁହ, କିଏ ଦେଖିଦେବ। ଶିବୁ କହିଲା, ଯିଏ ଦେଖୁଛି ଦେଖୁ, ମୁଁ ଆଜି ତୋତେ ଛାଡ଼ିବିନି। ମୋତେ ଦୂରରେ ରଖି ବହୁତ କଲବଲ କରି ମାରୁଚୁ। ଚମ୍ପା କହିଲା, ତମେ କଲବଲ ହଉଛ, ଆଉ ମୁଁ କ'ଣ ଶାନ୍ତିରେ ଅଛି? ମୋର ଶୟନେ ସପନେ ସବୁବେଳେ ତୁମେ ମୋ ଆଖିରେ ନାଚୁଛ। ମୁଁ କେତେ ଯେ ତୁମ ପାଇଁ କଲବଲ ହଉଛି ସେ କଥା ମୁଁ ଜାଣେ। ଶିବୁ ଚମ୍ପାକୁ ଆଉ ଟିକେ କୋଳକୁ ଭିଡ଼ି ନେଇ ତା ଓଠକୁ ଚୁମ୍ବନ ଦେଇଦେଲା। ତାପରେ ଚମ୍ପା ଆଉ ଶିବୁ ପରସ୍ପରକୁ ଆଲିଙ୍ଗନ କରି ଶାରୀରିକ ସୁଖରେ ମାତିଗଲେ। ସେଇଠି ସେମାନେ ପଡ଼ି ରହିଲେ। ବେଳ ବୁଡ଼ିଗଲା। ଚମ୍ପା ଉଠି କାନ୍ଦିବାକୁ ଲାଗିଲା। ମୁଁ କେଡ଼େ ବଡ଼ ଭୁଲ କଲି, ଏବେ ମୁଁ କ'ଣ କରିବି? ମୋର ବୁଢ଼ୀ ମାଟେ, ସେ ଜାଣିଲେ ମରିଯିବ। ଶିବୁ ଉଠି ତାକୁ ଚୁପ୍ କଲା ଆଉ କହିଲା, ମୁଁ ସାରା ଜୀବନ ପାଇଁ ତୋତେ ନିଜର କରିବାକୁ ଚାହେଁ। ମୋର ତ କେହି ନାହିଁ। ମୁଁ ଗରିବ ହେଇପାରେ, କିନ୍ତୁ ତୋତେ ସୁଖରେ ରଖିବି। ଶିବୁ ଚମ୍ପାର ହାତ ଧରି ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଯାଇ ମାଙ୍କୁ ସାକ୍ଷୀ ରଖି ଚମ୍ପା ମୁଣ୍ଡରେ ସିନ୍ଦୁର ଦେଲା। ଚମ୍ପା ମୁଣ୍ଡରେ ଓଢ଼ଣା ଦେଇ ଶିବୁକୁ ମୁଣ୍ଡିଆ ମାରିଲା। ତାପରେ ସେମାନେ ଚମ୍ପା ଘରକୁ ଆସିଲେ। ବୁଢ଼ୀ ଚମ୍ପାର ଏ ରୂପ ଦେଖି ଖାଲି ବାହୁନି ହେଇ କାନ୍ଦିଲା। ତୁ ଚଣ୍ଡାଳୁଣୀ ଏ କ'ଣ କଲୁ? ଗାଁ ଗଣ୍ଡାରେ ମୋତେ ମୁହଁ ଦେଖେଇବାକୁ ବି ଛାଡ଼ିଲୁନି। ମୁଁ ଏବେ ପୋଖରୀକୁ ଡେଇଁ ମରିବି। ଶିବୁ ଦୌଡ଼ି ଯାଇ ବୁଢ଼ୀ ଗୋଡ଼ ତଳେ ପଡ଼ିଗଲା। କହିଲା, ଠାକୁମା, ଆମକୁ କ୍ଷମା କରିଦିଅ। ମୁଁ ଆଜିଠାରୁ ଚମ୍ପାର ଆଉ ତୁମର ଦାୟିତ୍ୱ ନେଲି।
ମୋର କିଏ ଅଛି ଏହି ଦୁନିଆରେ ତୁମ ଦୁଇ ଜଣଙ୍କୁ ଛାଡ଼ି? ବୁଢ଼ୀ ଭାବିଲା, ସେ ତ ବୁଢ଼ୀ ଲୋକ, ଚମ୍ପା ବଢ଼ିଲା ଝିଅ, ତାକୁ କେମିତି ହାତକୁ ଦିହାତ କରିଥାନ୍ତା। ସେଥିପାଇଁ ବି ତ ପଇସା କଉଡ଼ି ଲୋଡ଼ା। ବୁଢ଼ୀ କାନ୍ଦି କାନ୍ଦି କହିଲା, ଯାହା ବୁଢ଼ୀ ଠାକୁରାଣୀର ଇଚ୍ଛା। ବୁଢ଼ୀ ମା ତ ଏଥର ବୁଝିଗଲା ଯେ ଏହି ଦୁଇ ଜଣ ମୋ ବୁଢ଼ୀ କାଳର ସାହାରା। ସେ ଚୁପଚାପ ଶୋଇବାକୁ ଗଲା। ତାପରେ ଚମ୍ପା ଆଉ ଶିବୁ ଘର ଭିତରକୁ ଯାଇ ଦୀପଟିଏ ଲଗେଇଲେ। ତଳେ ମସିଣା ଖଣ୍ଡେ ପାରି ଚମ୍ପା ବସି ପଡ଼ିଲା ଆଉ ଶିବୁ ତା କୋଳରେ ମୁଣ୍ଡ ରଖି ସ୍ୱାମୀ ସ୍ତ୍ରୀର ଆଗାମୀ ସ୍ୱପ୍ନ ଦେଖିବା ଆରମ୍ଭ କଲେ। ଧନ୍ୟବାଦ।